ସମନ୍ଥା ନା ରାଜ, କିଏ ଅଧିକ ଧନୀ, ଜାଣିଲେ ହେବେ ଆଶ୍ଚର୍ଯ୍ୟ। ଲୋକପ୍ରିୟ ଅଭିନେତ୍ରୀ ସମନ୍ଥା ରଥ ପ୍ରଭୁ ଦ୍ୱିତୀୟ ବିବାହକୁ ନେଇ ଚର୍ଚ୍ଚାରେ ଅଛନ୍ତି। ସେ ଦି ଫ୍ୟାମିଲି ମ୍ୟାନ୍ ନିର୍ଦ୍ଦେଶକ ରାଜ ନିଦିମୋରୁଙ୍କୁ ବିବାହ କରିଛନ୍ତି। ବିବାହରେ 30 ଜଣ ଅତିଥି ଯୋଗ ଦେଇଥିବା ଜଣାପଡ଼ିଛି। ରାଜଙ୍କର ମୋଟ ସମ୍ପତ୍ତି 80ରୁ 85 କୋଟି। ରାଜ ଏକ ତେଲୁଗୁ ଭାଷାଭାଷୀ ପରିବାରରୁ ଆସିଛନ୍ତି। ସେ ତିରୁପତିରେ ଜନ୍ମଗ୍ରହଣ କରିଥିଲେ। ସେ ଏସ୍ଭିୟୁ କଲେଜ ଅଫ୍ ଇଞ୍ଜିନିୟରିଂରେ ପଢ଼ୁଥିବା ସମୟରେ ତାଙ୍କର ସୃଜନଶୀଳ ସାଥୀ କୃଷ୍ଣା ଡିକେଙ୍କୁ ଭେଟିଥିଲେ। ରାଜ କମ୍ପ୍ୟୁଟର ସାଇନ୍ସରେ ବିଟେକ୍ ଡିଗ୍ରୀ ହାସଲ କରିଛନ୍ତି। ପରେ ସେ ଅଧିକ ଅଧ୍ୟୟନ ପାଇଁ ଆମେରିକା ଚାଲିଯାଇଥିଲେ। ସମନ୍ଥା ଦକ୍ଷିଣ ଭାରତୀୟ ଶିଳ୍ପର ଜଣେ ଲୋକପ୍ରିୟ ଷ୍ଟାର। ତାଙ୍କର ମୋଟ ସମ୍ପତ୍ତି ପ୍ରାୟ 101 କୋଟି ଟଙ୍କା। ସେ ଦକ୍ଷିଣ ଭାରତୀୟ ଶିଳ୍ପର ସର୍ବାଧିକ ଦରମା ପାଉଥିବା ଅଭିନେତ୍ରୀମାନଙ୍କ ମଧ୍ୟରୁ ଜଣେ। ସେ ପ୍ରତି ଫିଲ୍ମ ପାଇଁ 3ରୁ 4 କୋଟି ନିଅନ୍ତି। ସେ ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟରୁ ବାର୍ଷିକ 8 କୋଟି ଟଙ୍କା ରୋଜଗାର କରନ୍ତି। ସମାନ୍ଥାଙ୍କ 7ରୁ 8 କୋଟି ମୂଲ୍ୟର ଏକ ବିଳାସପୂର୍ଣ୍ଣ ଆପାର୍ଟମେଣ୍ଟ ରହିଛି। ସମାନ୍ଥାଙ୍କ 7.8 କୋଟି ମୂଲ୍ୟର ଏକ ବିଳାସପୂର୍ଣ୍ଣ ଆପାର୍ଟମେଣ୍ଟ ଅଛି। ସେ ମୁମ୍ବାଇରେ ଏକ ସମୁଦ୍ରମୁଖୀ 3 ବିଏଚ୍କେ ଆପାର୍ଟମେଣ୍ଟରେ ମଧ୍ୟ ନିବେଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସୋନ ନ୍ୟୁଜ୍।